ହନୁମାନ ବାଟିକାରେ ହନୁମାନଙ୍କର 17ତମ ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ସହର ବସଷ୍ଟାଣ୍ଡ ନିକଟ ହନୁମାନ ବାଟିକାଠାରେ ହନୁମାନଙ୍କର 17ତମ ବାର୍ଷିକ ଉତ୍ସବ ମହା ଆଡମ୍ବରର ସହିତ ପାଳିତ ହୋଇଯାଇଛି। 2008 ମସିହାରୁ ଆରମ୍ଭ ହୋଇ ପ୍ରତ୍ୟେକ ବର୍ଷ ମହାସମାରୋହରେ ପାଳନ ହୋଇ ଆସୁଅଛି।
ଚିନ୍ତୟିତ୍वा ପ୍ରପୂଜ୍ୟତେ ସ୍ଥିरो ଭବ।
ଏଥିରେ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା ଯୋଗଦାନ କରି ମହାବୀରଙ୍କ ଆଶିଷ ଲାଭ କରିଥିଲେ। ପ୍ରଥମେ ହନୁମାନଙ୍କଠାରେ ମଙ୍ଗଳା ଆଳତୀ ଓ ପରେ ମାଜଣା କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳାଦି ପୂଜା, ଅଗ୍ନିସ୍ଥାପନ, ଷୋଡ଼ଶ ଉପଚାର ପୂଜା, ଗୀତା ଯଜ୍ଞ ସହିତ 1000 ଆହୁତି ଦିଆଯାଇଥିଲା। ଭକ୍ତମାନେ ବିଭିନ୍ନ ଭୋଗ ରାଗ ହନୁମାନଙ୍କ ପାଖରେ ଲଗେଇ ପୂଜା ଅର୍ଚ୍ଚନା କରିଥିଲେ। ମଧ୍ୟାହ୍ନରେ 4000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ମନ୍ଦିର ପୂଜକ ସୁସା ଭାଇନା, ପୂଜକ ଅମରେନ୍ଦ୍ର ମିଶ୍ର ସମସ୍ତ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ କର୍ତ୍ତା ରୁଦ୍ର ନାରାୟଣ ତ୍ରିପାଠୀ, ସଭାପତି ଶୁଭେନ୍ଦୁ ତ୍ରିପାଠୀ, ସମ୍ପାଦକ ଗୟାଧର ବେହେରା, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ସାହୁ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସନ୍ତୋଷ ରାଉତ, ପୁଲକ ମିଶ୍ର, ବିରଜା ମିଶ୍ର, ଅରୁଣ ବିଶ୍ୱାଳଙ୍କ ସମେତ ହନୁମାନ ବାଟିକାର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ସନ୍ଧ୍ୟାରେ ସଂକୀର୍ତ୍ତନର ପରିବେଷଣ କରାଯିବ।
ଢେଙ୍କାନାଳ ଆମର ଏଇ ବସଷ୍ଟାଣ୍ଡ ହନୁମାନ ବାଟିକାର ଆଜି 17ତମ ଜନ୍ମବାର୍ଷିକ ଉତ୍ସବ, ଯାହା 2008ରେ ଆମର ଏଠି ପ୍ରତିଷ୍ଠା ହେଇଥିଲା ସଙ୍କଟମୋଚନ ମହାପ୍ରଭୁଙ୍କର। ତାହା ପ୍ରତିବର୍ଷ ଆମେ ଏମିତି ମହାସମାରୋହରେ ପାଳନ କରୁଛେ। ଆମର ଢେଙ୍କାନାଳ ସହରର ସମସ୍ତ ବ୍ୟକ୍ତି ଏଥିରେ ମାନେ ସାମିଲ ହୁଅନ୍ତି। ସମସ୍ତଙ୍କର ପ୍ରଚେଷ୍ଟାରେ ପୂଜା ଚାଲିଛି। ଆଉ ପ୍ରତିବର୍ଷ ପୂଜା ଯେମିତି ଆମର ଷୋଡ଼ଶ ଉପଚାର ପୂଜା ଏବେ ସୂର୍ଯ୍ୟଙ୍କର ସରିଲା, ତାପରେ ପୂଜା ହୋମ କାର୍ଯ୍ୟ ଚାଲିବ। ତାପରେ ପ୍ରସାଦ ସେବନ 12ଟା ପରଠାରୁ ଷ୍ଟାର୍ଟ ହେଇକି ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟାବେଳେ ମଧ୍ୟ ଆମର ସଂକୀର୍ତ୍ତନ, ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି।
Bureau report, Dhanush express.
ଶିବଜାତମିଶମୀଶାଣमुनमीशाणं सर्वलोकमैशाणम्। कुर्वन्ति पुरुषो पुरुषस्परे देवानुपटेनु सहस्रेण शतेन पुरुषपरे रूपं समर्पयामि। पुरुषस्परे देवानुपटेनु सहस्रेण शतेन च एकपुष्टां करिष्मणि ईश्वरे सर्वभूतानां त्वामिह प्रयोयस्यम्। औषधाः।
मुखे विष्णु कण्ठरुद्र।